ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ କଟକରେ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି ଏବଂ ଉତ୍ତର ପିଢ଼ିକୁ ବିଜୁବାବୁଙ୍କ ବିଷୟରେ ଜଣାଇବା ପାଇଁ ୱାକାଥନ, ମାରାଥନ ଭଳି ଅଭିଯାନ କରିବା ସହିତ ଆନନ୍ଦ ଭବନରେ ମଧ୍ୟ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 103ତମ ଜୟନ୍ତୀ। ବିଜୁବାବୁଙ୍କ କର୍ମଭୂମି କଟକରେ ତାଙ୍କର ସ୍ମୃତି ଓ ଆଦର୍ଶକୁ ଉତ୍ତର ପିଢ଼ି ପାଖରେ ପହଞ୍ଚାଇବା ପାଇଁ ଆୟୋଜିତ ହୋଇଥିଲା ଅନେକ କାର୍ଯ୍ୟକ୍ରମ। ଆନନ୍ଦ ଭବନ ନିକଟରୁ ଭେଟେରାନ୍ ସ୍ପୋର୍ଟସ ପର୍ସନ ଆସୋସିଏସନ ତରଫରୁ ଆୟୋଜିତ ହୋଇଥିଲା ମାରାଥନ ଓ ୱାକାଥନ। ବିଜୁବାବୁଙ୍କ ନୀତି ଆଦର୍ଶକୁ ବର୍ତ୍ତମାନର ପିଢ଼ି ନିକଟରେ ପହଞ୍ଚାଇବା ଥିଲା ଏହାର ମୁଖ୍ୟ ଲକ୍ଷ୍ୟ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ସେ ଏକାଧାରରେ ଆମ ଜାତିର ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ତାଙ୍କର ଅବଦାନକୁ ମନେ ପକାଇ ଦେବା ପାଇଁ ଏବଂ ସେଇଭଳି ତାଙ୍କର ଅଦମ୍ୟ ସାହସର ପରିକଳ୍ପନା ଆମର ନୂଆ ଜେନେରେସନର ପିଲାମାନଙ୍କ ଭିତରେ ଇତିହାସକୁ ମନେ ରଖିବା ପାଇଁ, ସ୍ୱାଧୀନତା ସଂଗ୍ରାମକୁ ମନେ ରଖିବା ପାଇଁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ଏଇ ଛୋଟ ପ୍ରୟାସ ଦାନା ଧରିଛି ଏବଂ ଅନୁଷ୍ଠାନରେ ପରିଣତ ହେଇଛି।
ମାରାଥନ ଓ ୱାକାଥନରେ 500ରୁ ଅଧିକ ପ୍ରତିଯୋଗୀ ଦୌଡ଼ିଛନ୍ତି। ତେବେ ଏହି ଅବସରରେ ଚାଲିବା ଓ ଦୌଡ଼ିବାର ସୁଯୋଗ ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ପ୍ରତିଯୋଗୀ। ଏହାଛଡ଼ା ବିଜୁବାବୁଙ୍କ ନୀତି ଆଦର୍ଶ ସେମାନଙ୍କୁ ଅନୁପ୍ରାଣିତ କରିଛି ବୋଲି କହିଛନ୍ତି।
ଏଇ ଯେଉଁ ଉତ୍ସାହ ପ୍ରେରଣା, ପ୍ରାଇଜଟା ବଡ଼ କଥା ନୁହେଁ ଆଜ୍ଞା। ଏଇ ଉତ୍ସାହ ବିଜୁ ପଟ୍ଟନାୟକ ନାଁକୁ ଅମର ରଖିବା ପାଇଁ ମୁଁ ଆସି ଏଠି ଯୋଗଦାନ ଦେଲି, ପ୍ରଥମ ସ୍ଥାନ ବି ଗ୍ରହଣ କରିଛି। ସମସ୍ତେ ଚାଲନ୍ତୁ ଆଉ ସୁସ୍ଥ ରୁହନ୍ତୁ, ମୋର ଏଇ ବାର୍ତ୍ତା।
ଏଇଟା ପିଲାମାନଙ୍କ ପାଇଁ ଗୋଟେ ଭଲ ଦିନ, ଆଉ ଏଇଟା ପ୍ରତିବର୍ଷ ପାଇ ଆସିଛି ଆଉ ଖୁସି ଅଛି। ଆର ବର୍ଷକୁ ଆସିପାରିବିନି, କାରଣ 8 କ୍ଲାସ୍ ହେଇଯାଇଥିବ, ଆଉ ସେଥିପାଇଁ ବି ଦୁଃଖ।
ଏହି ଅବସରରେ ସହରର ବିଭିନ୍ନ ସ୍ଥାନରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଜନପ୍ରତିନିଧି ଓ ସାଧାରଣ ଲୋକମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ମଧ୍ୟ ଆନନ୍ଦ ଭବନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।